ହୋଟେଲ ଓ ରେଷ୍ଟୁରାଣ୍ଟରେ ହାହାକାର। ଯୁଦ୍ଧ ପାଇଁ ବାଧାପ୍ରାପ୍ତ ହେଉଛି ଗ୍ୟାସ୍ ଯୋଗାଣ। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ରୋଷେଇଶାଳା ଉପରେ ପଡ଼ିଛି। ବିଶେଷ କରି କମର୍ସିଆଲ ବା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଘୋର ଅଭାବ ଯୋଗୁଁ ଦେଶର ବଡ଼ ବଡ଼ ସହରରେ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ବନ୍ଦ ହେବା ପରିସ୍ଥିତିକୁ ଚାଲିଆସିଛି। ଇସ୍ରାଏଲ-ଇରାନ ଯୁଦ୍ଧ କାରଣରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥ ଦେଇ ଯାଉଥିବା ଜାହାଜ ଚଳାଚଳ ପ୍ରଭାବିତ ହେଉଛି। ଭାରତ ନିଜର ଆବଶ୍ୟକ ଏଲପିଜିର 62% ଆମଦାନୀ କରିଥାଏ, ଯାହାର ପ୍ରାୟ 85ରୁ 90% ଗଲ୍ଫ ଦେଶଗୁଡ଼ିକରୁ ଏହି ପଥ ଦେଇ ଆସିଥାଏ। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମୁମ୍ବାଇ, ପ୍ରାୟ 20% ହୋଟେଲ ଓ ରେଷ୍ଟୁରାଣ୍ଟ ଗ୍ୟାସ୍ ଅଭାବରୁ ବନ୍ଦ ରହିଛି। ବେଙ୍ଗାଲୁରୁ ହୋଟେଲ ଆସୋସିଏସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବା ବନ୍ଦ ରଖିବାକୁ ଚେତାବନୀ। ଚେନ୍ନାଇ, ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ପ୍ରାୟ 50% ହ୍ରାସ ପାଇଥିବାରୁ ହୋଟେଲ ମାଲିକମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କୋଲକାତା, ବେକେରୀ ଏବଂ ଖାଦ୍ୟ ଶିଳ୍ପରେ ଏଲପିଜି ସଙ୍କଟ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ପୁନେ, ଗ୍ୟାସ୍ ଅଭାବରୁ ସହରର କିଛି ଗ୍ୟାସ୍ ସଂସ୍ଥାନ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ପଡ଼ିଛି। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ବା ଏସ୍ମା ଲାଗୁ କରିଛନ୍ତି। ଘରୋଇ ଗ୍ୟାସ୍ ଯୋଗାଣକୁ ପ୍ରାଥମିକତା ଦେବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗ୍ୟାସ୍ ବୁକିଂ ମଧ୍ୟରେ ଅନ୍ତରକୁ 25 ଦିନକୁ ବୃଦ୍ଧି କରାଯାଇଛି। ଅନ୍ୟପଟେ ରୋଷେଇ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜରୁରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। ଷ୍ଟାଲିନ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି, ଗ୍ୟାସ୍ ଅଭାବରୁ ସାଧାରଣ ଜନତା ଏବଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଅନ୍ୟ ବିକଳ୍ପ ମାର୍ଗରେ ଗ୍ୟାସ୍ ଆମଦାନୀ ପାଇଁ ବ୍ୟବସ୍ଥା କରନ୍ତୁ, ଯେପରି ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଯୁଦ୍ଧ ଯୋଗୁଁ ଆଗାମୀ ସ୍ଥିତିରେ ସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା ଥିବାରୁ ଏକ ଦୃଢ଼ ରଣନୀତି ପ୍ରସ୍ତୁତ କରିବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। Bureau report, Kanak news.